ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ। ସେହିପରି ନିଆଁର ଜ୍ୱଳନ୍ତା ଅଙ୍ଗାରରେ ଚାଲିବା ଦେଖିବାକୁ ମିଳେ ସୁବର୍ଣ୍ଣପୁର ଖଦାଳପଡ଼ା ନିଆଁମଡ଼ା ଯାତ୍ରା ବା କଇଁଫୁଲ ଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଚାଲିଥାନ୍ତି ନିଆଁ ଉପରେ। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ସମାଗମ ହୋଇଥାଏ। ସୁବର୍ଣ୍ଣପୁର ସହର ଖଦାଲପଡ଼ା ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି ନିଆଁମଡ଼ା ଯାତ୍ରା। ମାଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଜ୍ୱଳନ୍ତ ଅଙ୍ଗାରରେ ଚାଲିଥାନ୍ତି। ମାଙ୍କ କୃପାରୁ ଜ୍ୱଳନ୍ତ ଅଙ୍ଗାର ସାଜିଥାଏ କଇଁଫୁଲ ସଦୃଶ। ତେଣୁ ଏହାକୁ କଇଁଫୁଲ ଯାତ୍ରା ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜ୍ୱଳନ୍ତା ଅଙ୍ଗାରରେ ଚାଲିବା। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ, ଢୋଲ, ନିଶାନ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରେ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ନିଆଁ ଉପରେ ଚାଲନ୍ତି। ଅଙ୍ଗାର ଉପରେ ଚାଲିବା ଦ୍ୱାରା ନିଜର ମନସ୍କାମନା ପୂରଣ ହେବା ସହ ରୋଗ ବ୍ୟାଧିରୁ ମୁକ୍ତି ମିଳେ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାକଜମକରେ ପାଳିତ ହୋଇଆସୁଛି ଏହି ଠାକୁରାଣୀ ଯାତ୍ରା।
ଏ କଇଁଫୁଲ ଯାତ୍ରାର ଅନ୍ୟ ନାଁ ହେଉଛି ନିଆଁମଡ଼ା ଯାତ୍ରା। ଆଉ ନିଆଁମଡ଼ା ଯାତ୍ରାରେ ମା ଠାକୁରାଣୀଙ୍କର ଏଇଟା ଗୋଟେ ବହୁତ ପୁରାତନ ପରମ୍ପରା ଚଲି ଆସିଛି, ଆଉ ଏଇ ପରମ୍ପରା ଆଜି ମଧ୍ୟ ଚାଲିଛି। ଆଉ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି ମାଆଙ୍କଠାରେ, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆଜି ଦିନକୁ ଅପେକ୍ଷା କରିଥାନ୍ତି, ମାଆଙ୍କ ଦର୍ଶନ କରନ୍ତି ଓ ତାଙ୍କର ମାନସିକ ପୂରଣ ବାବଦରେ ମାଆଙ୍କୁ ଜଣାଇଥାନ୍ତି। ଆଉ ବହୁତ ଲୋକ ମାନସିକ କରିବା ପାଇଁ ମଧ୍ୟ ଆସିଥାନ୍ତି। ଆଉ ଏଇ ଯାତ୍ରାର ବିଶେଷତ୍ୱ ହେଉଛି ଯେ ମା ନିଆଁ ଉପରେ ଚାଲନ୍ତି। ତାର ଆଉ ଗୋଟେ ମଧ୍ୟ ପରମ୍ପରା ଅଛି, ମା ନିଆଁ ମାଡ଼ି ସାରିଲା ପରେ କଣ୍ଟା ଦୁଲିରେ ମଧ୍ୟ ଦୁଲିଥାନ୍ତି, ଯେଉଁଟାକି ଗୋଟେ ନିଆରା ପରମ୍ପରା। ଆଉ ମାଆଙ୍କର ଏହି ପ୍ରଭାବକୁ ସମସ୍ତେ ବିଶ୍ୱାସ କରନ୍ତି, ଆଉ ସେଥିପାଇଁ ପାଖ ଆଖ ଅଞ୍ଚଳରୁ ଆଜି ବହୁତ ଜନସମାଗମ ହୁଏ ଆଉ ତାଙ୍କର ମନର କଥା ମାଆଙ୍କୁ ଜଣାଇଥାନ୍ତି।
ସୁବର୍ଣ୍ଣପୁର ହେଉଛି ଯନ୍ତ୍ର ତନ୍ତ୍ର ମନ୍ତ୍ରର ପୀଠ। ଆଗରୁ ସେଇଟା ଚାଲି ଆସିଛି ସବୁ ଯାତ୍ରା ପର୍ବାଣୀ ସବୁ। ଆଉ ଆମ ଏଇଟା ଆମ ବଲିଯାତ୍ରା ପରେ ଆମ ପଡ଼ା ଖଦାଲପଡ଼ାରେ ନିଆମଡ଼ା ଯାତ୍ରା ହେଇସି। ଏଇଟା 7 ଦିନର ଆମ ଚାଲିଛି, 7 ଦିନଟା। ଆଉ ପୂର୍ଣ୍ଣିବାସୀରେ ଆମ ନିଆମଡ଼ାରେ ଲୋକମାନେ ଯେନ୍ଟାକି ନିଆଁ ଉପରେ ଚାଲିକିନା ସେଇଟା ତାଙ୍କୁ ମନେଇସନ୍ ସେଇଟା। ଆଉ ହଁ, ଏଇଟା ପହିଲା ତ ଆମ ସବୁ ବରୁଆ ଲୋକଙ୍କୁ ତାଙ୍କୁ ଗୁଆ ଗୁଣ୍ଡା ଦିଆହେଇସି, ତାରପରେ ଯାତ୍ରା ଆରମ୍ଭ ହେଇସି। ତାପରେ ଆମ ପୂର୍ଣ୍ଣିବାସୀରେ ଆମ ଯେନ୍ଟାକି ନିଆମଡ଼ା ଯାତ୍ରାଟା ପାଳନ କରାହେଇସି। ସେଟା ମନ୍ତ୍ରତନ୍ତ୍ର ଦେଇକିନା ଆମ ନିଆଁକୁ ତନ୍ତ୍ରେଇକିନା ସେଟା ଲୋକମାନେ ତା ଉପରେ ଚାଲିକିନା ତାଙ୍କ ମନସ୍କାମନା ପୂରଣ ହେଇସି ସେଥିରେ, ଯେନ୍ଟାକି ଆଗରୁ ଚାଲିଛି। ଭକ୍ତ ଆଖପାଖ ସୋନପୁର ଡିଷ୍ଟ୍ରିକ୍ଟରୁ ତ ଆସୁଛନ୍, ବହୁତ ଭିଡ଼ ହଉଛନ୍।
ଆମେ ବହୁତ ଦିନ ହେଲାନ ପୂର୍ବ ପୁରୁଷରେ ଚାଲି ଆସିଛି, ଆଜିକି 30-40 ବର୍ଷ ହେଲାନ, ଆମେ ବି ନାଇଁ ଜାଣି, ଆମ ଯାଇ ଜାଣି ଅମଲରୁ ହେଲାନ, ଆମେ କିଛି ନାଇଁ ଜାଣି। ଯେହେତୁ ଆମେ ନିଆଁମଡ଼ା ଯାତ୍ରା କେତେ ଲୋକ ପବ୍ଲିକ ଲୋକ ବି ଆସୁଛନ୍, କଣ୍ଟା ଦୁଲିରେ ବହୁଛନ୍, ନିଆଁ ମାରୁଛନ୍, କିଛି ନାଇଁ ହେବାର୍। ପବ୍ଲିକ ଯାତ୍ରା ଏଇଟା ହଉଛେ, ବାହାର ଲୋକ ବି ମାରୁଛନ୍, କିଛି ନାଇଁ ହେବାର୍। ତାପରେ କଣ୍ଟା ଦୁଲିରେ ବି ବହୁଛନ୍, କିଛି ନାଇଁ ହେବାର୍। ତାପରେ ଆମେ ବହୁତ ବର୍ଷ ହେଲାନ ପାଲିକିରି ଆସୁଛୁ, ବାହାର ଲୋକ ବି ମାରୁଛନ୍, ପଡ଼ା ଲୋକ ବି ମାରୁଛନ୍, ତାପରେ କିଛି ନାଇଁ ହେବାର୍। ମହାପୁରୁ ମାନକେ ବହୁତ ଲୋକ ମହାପୁରୁ ଆଉଛେ। ତାପରେ ବୁଢ଼ୀମା ଠାକୁରାଣୀ ମା ମଙ୍ଗଳା ଅଗ୍ନି କୁଆଁର ବି ଆଉଛି। ତାପରେ ଆମେ ସବୁ ମହାପୁରୁକେ ପୂଜା ଦେସୁଁ, ସବୁ ମହାପୁରୁ ଆଇସନ୍, ସବୁ ଆମେ ଯାହା ଯିଏ ଗୁହାରି କରସି ମାଙ୍କନେ ସବୁ କିଛି ପୂରଣ ହେସି।
ଏଇଟା ସବୁ ଦେବଦେବତାଙ୍କୁ ଆମେ ଡାକିକିରି ସମସ୍ତଙ୍କୁ ଆହ୍ୱାନ କରିକିରି ଜଣେଇକିରି ସବୁ ମାଆଙ୍କୁ ପିଠିରେ ସମସ୍ତଙ୍କୁ ଇଏ କରି ସ୍ମରଣା କରିକି ଡକା ହେଉଛି। ଆଉ ଯେଉଁ ମାନଙ୍କର ନାଁ ଇଏ ସକାଳୁ ସକାଳୁ ଆସିକିରି ସବୁ ଗଧା ପଧା କରି ମାଆଙ୍କର ଯେଉଁ ଅଖଣ୍ଡ ଜଲା ହେଉଛି, ସେ 7 ଦିନ ତକ ଜଲା ହେଉଛି। ଆଉ ସେ ଜଲା ହେବା ପରେ ଆମର ସକାଳୁ ଯେନ୍ଟା ଦୀପ ଆଳତି ଦିଆହେଉଛି ଅଖଣ୍ଡ, ଆଉ ସେ ସବୁ ଦିଆହେଉଛି। ଯେଉଁ ଭକ୍ତମାନେ ଯାହା ବି ଆଣୁଛନ୍, ସବୁ ସମସ୍ତଙ୍କର ପୂଜା ବା ପିଠି ସବୁ ଭଲ ଭାବରେ କରେଇ।